ବିଜେପିରେ ଅସନ୍ତୋଷ, ବିଜେଡ଼ିରେ ଇସ୍ତଫାର ସୁଅ ଛୁଟୁଛି। ପ୍ରାର୍ଥୀ ଚୟନକୁ ନେଇ ବିଦ୍ରୋହ। ଯାଜପୁରରୁ ଗଞ୍ଜାମ, ଜଗତସିଂହପୁରରୁ କନ୍ଧମାଳ, ଭଦ୍ରକରୁ ବରଗଡ଼, ସବୁଠି ଅସନ୍ତୋଷ, ବିଦ୍ରୋହ ଓ ଇସ୍ତଫାର ପର୍ବ। ଯେତିକି ଯେତିକି ଟିକେଟ୍ ଚୂଡ଼ାନ୍ତ ହେଉଛି, ଅସନ୍ତୋଷର ନିଆଁ ସେତିକି ସେତିକି ମାଡ଼ି ଚାଲିଛି। ଅସନ୍ତୁଷ୍ଟମାନେ ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେ ଦଳର ଶୀର୍ଷ ନେତୃତ୍ୱଙ୍କ ରକ୍ତଚାପ ବଢ଼ିଗଲାଣି। ଏମିତି ସମସ୍ୟା କୌଣସି ଗୋଟିଏ ଦଳର ନୁହେଁ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବିଜେଡି ଓ ବିଜେପିରେ ଅସନ୍ତୋଷ ଓ ବିଦ୍ରୋହ ଅଧିକ ଚାଲିଥିବା ବେଳେ କଂଗ୍ରେସରେ କମ୍। ଅସନ୍ତୁଷ୍ଟଙ୍କୁ ବୁଝାସୁଝା କରି ଦଳୀୟ ପ୍ରାର୍ଥୀଙ୍କୁ ଶକ୍ତିଶାଳୀ କରିବାକୁ ଦୁଇ ଦଳର ଶୀର୍ଷ ନେତୃତ୍ୱ ଲାଗି ପଡ଼ିଛନ୍ତି। କିଛି ଜାଗାରେ ସଫଳତା ମିଳୁଥିବା ବେଳେ ଆଉ କିଛି ଜାଗାରେ ଆଶାୟୀମାନେ ଜିଦ୍ରେ ଅଟଳ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଟିକେଟ୍ ଘୋଷଣାରେ ମଧ୍ୟ ଏହା ବାଧକ ସାଜିଛି। ସୋର, ଧର୍ମଶାଳା, ବିଞ୍ଝାରପୁର, ମହାକାଳପଡ଼ା, ନିମାପଡ଼ା, ଜୟଦେବ, ଜଟଣୀ, ରଣପୁର, ଦିଗପହଣ୍ଡି, ହିଞ୍ଜିଳି, ପଟାଙ୍ଗୀ, ବରଗଡ଼ରେ ବିଜେପି ପ୍ରାର୍ଥୀ ଚୟନକୁ ନେଇ ବିଦ୍ରୋହ ଦେଖାଦେଇଛି। ଏଠାରେ ଅନ୍ୟ ଆଶାୟୀମାନେ ଦଳୀୟ ପ୍ରାର୍ଥୀଙ୍କୁ ଗ୍ରହଣ କରିବାକୁ ନାରାଜ। ଏପରିକି ପ୍ରାର୍ଥୀ ବଦଳାଇବାକୁ ମଧ୍ୟ ଦାବି ଉଠିଲାଣି। ଆଶାୟୀମାନଙ୍କ ଅସନ୍ତୋଷ କେବଳ ବୟାନବାଜିରେ ସୀମିତ ରହିନାହିଁ। ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ନିଷ୍ପତ୍ତିକୁ ବିରୋଧର ଶକ୍ତି ପ୍ରଦର୍ଶନ କରିବାକୁ ପଛାଉନାହାନ୍ତି।
ହିମାଂଶୁ ଶେଖର ସାହୁ ନାଗି, ଲିକୁ ସାହୁ ନାଗି ଯେଉଁ ଟିକେଟଟି କଟିଲା, ତା ପାଇଁ ଆମେ ଉତ୍ସର୍ଗିତ ହେଇକି ଆମେ ଅଛୁ। ଏଇଥିପାଇଁ ଏତେ ପ୍ରୋଗ୍ରାମ, ଏତେ ସଫଳ ରାଜନୀତି, ଏତେ ଲୋକ ଆସିଥିବା ସକାଶେ କାହିଁକି ଆମକୁ ଟିକେଟଟା ଦିଆଗଲାନି? ଆମେ ତାରି ପାଇଁ ଆମେ ଭାରି ବିକଳ୍ପ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଏମିତି ବି ଓଡ଼ିଶା ନୁହେଁ, ରାଜ୍ୟ ରାଜନୀତି, ନ୍ୟାସନାଲ୍ ରାଜନୀତି ଭିତରେ ଯେତେ ବି କେଉଁଠି ପ୍ରୋଗ୍ରାମ ଯିଏ ବି କରିଛନ୍ତି, ଏମିତି ରାଲି କେଉଁଠି କରିନାହାନ୍ତି।
ଅଘୋଷିତ ମେଣ୍ଟ ହୋଇଛି, ଯାହାର ଫଳସ୍ୱରୂପ ଯିଏକି ୱାର୍ଡ଼ ମେମ୍ବର ପ୍ରାର୍ଥୀ ପାଇଁ ଯୋଗ୍ୟ ନୁହଁ।
ଧର୍ମଶାଳା, ସୋର, ଜୟଦେବ, ହିଞ୍ଜିଳି, ମହାକାଳପଡ଼ା ଆଦି ନିର୍ବାଚନ ମଣ୍ଡଳୀର ଆଶାୟୀଙ୍କ ପ୍ରତିବାଦ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଗଲାଣି। ଆଶାୟୀମାନେ ସେମାନଙ୍କ ସମର୍ଥକମାନଙ୍କୁ ପଠାଇ ଭୁବନେଶ୍ୱରରେ ନାରାବାଜି କରୁଛନ୍ତି। ଦଳ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଇସ୍ତଫା ଦେବେ ବୋଲି ଧମକ ବି ଦେଉଛନ୍ତି। କିଛି ଜାଗାରେ ବିଜେପି ଇସ୍ତଫାର ସୁଅ ଆରମ୍ଭ ହେଲାଣି। ପଟାଙ୍ଗୀରେ ଗତଥରର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ପାଙ୍ଗି ଇସ୍ତଫା ଦେଇ ବିଜେଡ଼ିରେ ମିଶି ସାରିଲେଣି। ନିମାପଡ଼ାରେ ବି ଅସନ୍ତୁଷ୍ଟ ଆଶାୟୀ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁରରେ ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କଲା ପରେ ଗତଥରର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ବିଜେଡ଼ିରେ ଯୋଗଦେଇ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳ ଲୋକସଭା ଆସନରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ବିରୋଧ କରି ଅସନ୍ତୁଷ୍ଟ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। Bureau report, 24 news Odia.